ଜୟ ମୋ କଳା କହ୍ନେଇ, welcome back to my channel. ଆସନ୍ତୁ, କାଲି ଯେଉଁ ବ୍ଲାଉଜକୁ ମୁଁ କାଟିଥିଲି ବ୍ୟାକ୍ ସାଇଡ଼୍ଟା, ଆଜି ତା'ର ଫ୍ରଣ୍ଟ ସାଇଡ଼୍ ଏବଂ ହାତର କଟିଂ କରିବି। ଆଉ ଡେରି କରିବାନି, ଚଟାପଟ କାମ ଆରମ୍ଭ କରିଦେବା। ଯଦି ସତରେ କାହାର ବ୍ଲାଉଜ୍ ଶିଖିବା ପାଇଁ ଇଚ୍ଛା ଅଛି, ତ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ବହୁତ କିଛି ଆପଣମାନେ ଶିଖିପାରିବେ। ମୋର ଅନଲାଇନ୍ କ୍ଲାସ୍ 19 କିମ୍ବା 20 ତାରିଖ, ଏଇ 2 ଦିନ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଆଡ଼ମିସନ୍ ଚାଲିଛି, ଏବେ ଆଡ଼ମିସନ୍ ଚାଲିଛି। ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହାନ୍ତି, ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଅନଲାଇନ୍ କ୍ଲାସ୍ରେ କ'ଣ ସବୁ ଶିଖିବା ପାଇଁ ମିଳିବ, ମୁଁ ତା'ର ତାଲିକା ଗୋଟେ ଭିଡ଼ିଓରେ ଅଲରେଡ଼ି ଦେଇଦେଇଛି। ସେଇଠି ବି ମୋ ଫୋନ୍ ନମ୍ବର ଅଛି। ଯେଉଁମାନଙ୍କର ଇଚ୍ଛା, ସେଇଠୁ ଫୋନ୍ ନମ୍ବର ନେଇଯିବେ, ନହେଲେ ବି ମୁଁ ପୁଣି ଥରେ ସ୍କ୍ରିନ୍ରେ ଫୋନ୍ ନମ୍ବର ଦେଇଦେଉଛି। ଦେଖନ୍ତୁ, ଏଇଠି କପଡ଼ା ମୁଁ ବ୍ୟାକ୍ ସାଇଡ଼୍ କାଟିବା ପରେ ହାତ କାଟିବି। ହାତ କାହିଁକି କାଟିବି ନା ଡିଜାଇନ୍ ଅଛି ହାତର, ତେଣୁ ମୁଁ ଡିଜାଇନ୍ରୁ ହାତଟାକୁ କାଟିକି ଫାଷ୍ଟ ବାହାର କରି ଆଣିବି। ତାପରେ ଆମେ ଏସପଟି କଟୋରୀ କାଟିବା। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ହାତ ବାହାର କରୁଛି। ଏକାଥରେ ଦୁଇଟା ଦୁଇ ପଟ କପଡ଼ା ପକାଇକି ଦୁଇଟା ହାତ ବାହାର କରୁନି, ଗୋଟେ ହାତ ବାହାର କରୁଛି। ହାତର ଲମ୍ବା ଅଛି ମୋର ଏଇଠି 5 ଇଞ୍ଚ, ବୁଝିଲା ତ? ମହୁରି ଅଛି ଏଇଠି 5.5 ଇଞ୍ଚ, ମାନେ 5 ଅଧେ। ମହୁରି 5 ଅଧେ, ଲମ୍ବା 5। ମୁଁ ଏଇଠି ଛୋଟ ହାତ ବନେଇବି। ତ ଦେଖନ୍ତୁ, ଏଇ ଯେଉଁ ଫୁଲ ଅଛି, ଫୁଲଟିକୁ ମାନେ ଡିଜାଇନଟାକୁ ପୁରା ମିଡ଼ିଲରେ ରଖିକି ହାତଟାକୁ ଫୋଲ୍ଡ କରିନେବେ। ତାପରେ ଦେଖନ୍ତୁ, ଫୁଲରୁ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ, ମୁଁ ଏଠି ହାଫ୍ ଇଞ୍ଚ ନେଇଛି। ହାଫ୍ ଇଞ୍ଚ ଦୂରକୁ ଗୋଟେ ଗାର ପକାଇଦେବେ, କାହିଁକି ନା ଏକ୍ସଟ୍ରା କପଡ଼ାଟା ଆମେ ନେବାନି। ସେଇ ଗାର ପାଖରୁ ମୁଁ 6 ଇଞ୍ଚରେ ଗୋଟେ ଦାଗ ଦେଲି। ଆମର ରେଡ଼ି ହେବାର ଅଛି 5 ଇଞ୍ଚ, ତେଣୁ 1 ଇଞ୍ଚ ଏକ୍ସଟ୍ରା, କାହିଁକି ନା ମହୁରି ପାଖରେ ହାଫ୍ ଇଞ୍ଚ ମରିବ ଆଉ କାଖ ପାଖରେ ହାଫ୍ ଇଞ୍ଚ ମରିବ, ମାନେ କାନ୍ଧ ପାଖରେ। ଦେଖନ୍ତୁ, ଏଠି ମୁଁ 6 ଇଞ୍ଚରେ ଗାର ନେଇଗଲି। ଏଥର ଆମେ ଏଇ ଯେଉଁ ଏକ୍ସଟ୍ରା କପଡ଼ାଟା କାଟିକି ବାହାର କରିଦେବା, ଦେଲେ ଜଣା ପଡ଼ିଯିବ ଆମର ମହୁରି କେଉଁ ପଟେ। ଆମର ଏଇପଟେ ହେଉଛି ମହୁରି, ଏପଟ ହେଉଛି କାନ୍ଧ ସାଇଡ଼୍। ତ ଏଇ କାନ୍ଧ ସାଇଡ଼୍ରୁ ଆମେ ଗୋଟେ 2 3 ପାରେ ଦାଗ ଦେବା। 2 3 ପା ମାନେ 3କୁ 2 ସୁତ କମ୍। ଦୁଇ ସାଇଡ଼୍ରେ ସେମିତି ଦାଗ ଦେଇକି ସିଧା ଗାର ଟାଣି ନେବା। ତ ସେଇ ଗାରରେ ଆମେ କେତେ ମାପ ରଖିବା, ଯେଉଁଟାକି ଆମର ଷ୍ଟିଚିଂ ପଏଣ୍ଟଟା। ଏଇଠି ଯେତେବେଳେ ମନେ ପକାଇବ, ବ୍ୟାକ୍ ସାଇଡ଼୍ କାଟୁଛ, ବ୍ଲାଉଜର ବ୍ୟାକ୍ ସାଇଡ଼୍ କାଟିଲା ବେଳେ କାଖ ପୋଜିସନ୍ କେତେ ରଖିଛ, ବୁଝିହେଲା? କାଖ ପୋଜିସନ୍ ଯେତିକି ଅଛି, ତାର ହାଫ୍ ଇଞ୍ଚ ଏକ୍ସଟ୍ରା ଯିବ। ମୁଁ ଏଇ ବ୍ଲାଉଜରେ 5.5 ରଖିଥିଲି, ମାନେ 5 ଅଧେ ରଖିଥିଲି କାଖ। ତେଣୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ମୁଁ ଏଇଠି 6 ଇଞ୍ଚରେ ନେବି। ବୁଝିହେଲା? ଏଇଟା ହେଉଛି ପୁରା ସହଜ ମେଥଡ଼। ତ ଏଠି ମୁଁ 6 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। ତାପରେ ଦେଖନ୍ତୁ, ଏପଟେ ଯେଉଁ ଗାର ଆମେ ସିଧା ଲାଇନ୍ରେ ଟାଣିଥିଲେ, ଏଇଠି ଆମେ ଗୋଟେ 2.5 ଇଞ୍ଚରେ ଦାଗ ଦେବା। ମୁଁ ଏଠି 2.5 ଇଞ୍ଚରେ ଦାଗ ଦେଇନେଲି। ଏଥର ଆମେ ସେଇ 2.5 ଇଞ୍ଚରୁ 6 ଇଞ୍ଚକୁ ସୁନ୍ଦର ଭାବରେ ଧୀରେ ଧୀରେ ହାଲକା ଗୋଲ ବୁଲେଇ ନେବା। ଦେଖନ୍ତୁ, ଛୋଟ ଛୋଟ ଦାଗ ଫାଷ୍ଟ ଦେଇଦେବେ। ଛୋଟ ଛୋଟ ଦାଗ ଦେଲେ ଆମର କଟିଂଟା ମାନେ ଡ୍ରଇଂଟା ଭଲ ଆସେ। ତ ଦେଖନ୍ତୁ, ଏଠି ଯେଉଁ ଷ୍ଟିଚିଂ ପାଖରେ ଦାଗ ଦିଆହେଇଛି, ସେଇ ଷ୍ଟିଚିଂ ପାଖରୁ ଆଗକୁ ଦୁଇ ସୂତରେ ଏମିତି ଗାର ଟାଣି ନେଇଯିବେ। ମୁଁ ଏଇଠି ଗୋଟେ ସାଇଡ଼୍ ହାତ ବାହାର କଲି, ତ ଆଉ ଗୋଟେ ସାଇଡ଼୍ ହାତ ବାହାର କରିବି କେମିତି? ଆକୁ ମୁଁ କାଟି ନେବି। କାଟି ସାରିବା ପରେ ଆଉ ଗୋଟେ ସାଇଡ଼୍ ହାତ ବାହାର କରିବି। ତା ପୂର୍ବରୁ ଆଉ ଥରେ ମୁଁ ଦେଖାଇ ଦେଉଛି, ଏଇଠି ଆମେ କପଡ଼ାଟା କେତେ ଦୂର ରଖିବା, ଏଇ ଯେଉଁ କପଡ଼ାଟା କେତେ ଦୂର ରଖିବା, ବୁଝିଲେ? ଆମେ ତ ସିଲେଇ ପଏଣ୍ଟକୁ ବାହାର କଲେ ତ କପଡ଼ା ସାଇଡ଼୍ରେ ଆମର ସର୍ଟ ପଡ଼ିଯିବ ସିଲେଇ କରିବା ସମୟରେ। ସେଥିପାଇଁ ଆମେ କେତେ ଦୂର ରଖିବା? ଏଇଠି ଆମେ ଛାତିର ମେଜରମେଣ୍ଟ ନେବା। ଆମ ବ୍ଲାଉଜର ଛାତି ଯେତିକି ଅଛି, ତାର ଚାରି ଭାଗରୁ ଗୋଟେ ଭାଗ। ମୋ ବ୍ଲାଉଜର ଏଠି ଛାତି କେତେ ଅଛି କହିଲେ? 34 ଅଛି। 34କୁ ଚାରି ଭାଗ କଲେ କେତେ ହେଉଛି? 8 ଅଧେ ହେଉଛି। 8 ଅଧେ। ମୁଁ ଏଇଠି ମୋର ହାଫ୍ ଇଞ୍ଚ ସର୍ଟ ପଡ଼ିଯାଇଛି, ତ କିଛି ଅସୁବିଧା ନାହିଁ। ଯଦି ଅଧିକା ସର୍ଟ ପଡ଼ିବ, ତାହେଲେ ଆମେ ସାଇଡ଼୍ରେ ସେଇଠି ଜଏଣ୍ଟ କରିବା, ବୁଝିଲା? ତାପରେ ମୁଁ ମହୁରିର ମାପ ନେଇଯାଉଛି। ମହୁରି ଏଇଠି 5.5 ଥିଲା, 5.5ରେ ଦାଗ ଦେଲି ଏବଂ 2 ଇଞ୍ଚ ଏକ୍ସଟ୍ରା। ସରିଗଲା ଏଥର ହାତର ମାର୍କିଂ। ଏଥର ମୁଁ କାଟି ନେଉଛି। ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁ ହାଫ୍ ଇଞ୍ଚ ଡାଉନ୍ କରିବା କଥା, ମୁଁ ଏଇଠି ସେଇଟା କରିବିନି। ଦୁଇଟା ହାତ କାଟି ସାରିବା ପରେ ଏକାଥରେ ପକାଇକି ଡାଉନ୍ କରିବି। ହାତ କାଟି ସାରିଲା ପରେ ଏଇ ମିଡ଼ିଲରେ ଛୋଟ ଫୁଟକାଟିଏ କଇଁଚିରେ କାଟିଦେବେ, କାହିଁକି ନା ଆମର ମଝିଟା ଜଣାପଡ଼ିବନି। ଦେଖନ୍ତୁ, ମୁଁ ଏଇଠି ଦୁଇଟା ଯାକ ହାତ କାଟି ନେଇଛି। ତ ଗୋଟେ ହାତକୁ ପକାଇକି ଆଉ ଗୋଟେ ହାତ କାଟି ନେଇଛି। ଦୁଇଟା ଯାକ ହାତ ଏମିତି ଖୋଲିକି ପକାଇ ନେବି। ଦେଖନ୍ତୁ, ଏପଟଟା ଓଲଟା ପଟ, ଉପରଟା ସିଧା ପଟ। ତ ଏଇଟା ବି ସେମିତି ସିଧା ପଟକୁ ସିଧା ପଟ ଏମିତି ରଖିଦେବା। ଓଲଟା ପଟ ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି। ତ ଭଲ ଭାବରେ ଆମେ ଦୁଇଟାକୁ ରଖି ନେଇକି ମଝି ମିଡ଼ିଲଟାକୁ ଦେଖି ଭଲ ଭାବରେ କପଡ଼ାଟିକୁ ବଡ଼ ସାନ କରିବାନି, ସାଇଜ୍ କରି ରଖିକି ଏଇ ମଝିରେ ଟିକେ ଦାଗ ଦେଇଦେବା, କାହିଁକି ନା ମଝି ଦାଗଟା ଦେଖାଯାଉନି। ତ ସେଇ ମଝି ଦାଗରୁ ଫ୍ରଣ୍ଟ ସାଇଡ଼କୁ ହେଲା, ଆଗ ପଟକୁ ଏମିତି ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଇଦେବେ। ତାପରେ ଭଲ ଭାବରେ କ୍ରସ୍ କରିକି ତାକୁ ସେପ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଗକୁ ଏସ୍ ପଟି ଏବଂ କଟୋରୀର କଟିଂ ହେଇଛି। ଦେଖନ୍ତୁ, ଯେଉଁଠି ମୁଁ ସେପ୍ କରିଥିଲି ସେଇ ସେପ୍ ଜାଗାରୁ କପଡ଼ାକୁ କାଟିକି ବାହାର କରିଦେଉଛି। ଏଥର ଆମର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ କାଟିବା ପାଇଁ କପଡ଼ା ପକାଇବା। ଦେଖନ୍ତୁ, ଏଇଠି କପଡ଼ା କେତେ ସାରା ବଳିଛି। ବହୁତ ଜଣ ଅଛନ୍ତି ଭୟ କରନ୍ତି ଡାଇରେକ୍ଟ କପଡ଼ାରେ ବ୍ଲାଉଜ୍ କାଟିବା ପାଇଁ, କାହିଁକି ନା କପଡ଼ା କାଳେ ସର୍ଟ ପଡ଼ିଯିବ କି। ଏଇଠି ଦେଖନ୍ତୁ, କେତେ ସାରା କପଡ଼ା ବଳିଛି। ଏଇ ମେଥଡ଼ରେ ଯଦି ବ୍ଲାଉଜ୍ କାଟୁଛନ୍ତି, ତାହେଲେ କପଡ଼ାର ଜମା ବି ସର୍ଟ ପଡ଼ିବନି। ଦେଖନ୍ତୁ, ମୁଁ ଏସ୍ ପଟି ଏଇଠି କାଟିବି। ଏସ୍ ପଟି କାଟିବା ପୂର୍ବରୁ ବ୍ୟାକ୍ ସାଇଡ଼୍କୁ ଭଲ ଭାବରେ ପକାଇ ନେଉଛି। ଆମେ ବ୍ୟାକ୍ ସାଇଡ଼୍ର ମେଜରମେଣ୍ଟରୁ ଏସ୍ ପଟିକୁ ବାହାର କରିବା। ବ୍ଲାଉଜ୍ରେ ସବୁଠାରୁ ମୁଖ୍ୟ ଏସ୍ ପଟି ହେଇଥାଏ। ଏସ୍ ପଟି ଯଦି ଆମର ଭୁଲଭାଲ ବାହାରିଯାଏ, ତାହେଲେ ବ୍ଲାଉଜ୍ ପୁରା ଫିଟିଂ ଖରାପ ହେଇଯିବ, କାହିଁକିନା ଉପରକୁ ଟେକି ହେଇଯିବ, ଛୋଟ ପଡ଼ିଯିବ, ପଫ୍ର ଛୋଟ କଟିଂ ଚାଲି ଆସିବ। ବହୁତ ସାରା ପ୍ରୋବ୍ଲେମ୍ ଏସ୍ ପଟିରୁ ବାହାରିଥାଏ। ତେଣୁ ଏସ୍ ପଟିକୁ ମୁଁ କୌଣସି ବି ଫର୍ମା ବ୍ୟବହାର ନକରି ଡାଇରେକ୍ଟ ବ୍ୟାକ୍ ସାଇଡ଼୍ ପକାଇକି ମାପିକି କାଟି ନେଉଛି। ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍ ଯେମିତି ମୁଁ ପକାଇଛି, ସେମିତି ଚାରିପାଖ ଗାର ଟାଣିନେଲି। ଏଇଠି ମାର୍କିଂ କରିସାରିବା ପରେ ବ୍ୟାକ୍ ସାଇଡ଼୍କୁ ଉଠାଇଦେଲି। ତାପରେ ଦେଖନ୍ତୁ, ଏଇଠି ଗଳା ପାଖରେ ଅଳ୍ପ ହାଲକାରେ ଗୋଟେ ଗାର ଟାଣିଛି। ଫାଷ୍ଟ ଆମେ କାଖ ପାଖରୁ ନେବା। କାଖ ପାଖରୁ ଆମେ ହାଫ୍ ଇଞ୍ଚ ଭିତରକୁ ଗୋଟେ ମାର୍କ କରିକି ଗୋଲେଇ ସେପ୍ ଦେବା, କାହିଁକି ନା ଏଟା ହେଉଛି ଫ୍ରଣ୍ଟ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ବଡ଼ ରଖିଥିଲେ, ଫ୍ରଣ୍ଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ କମେଇ ଦେବା। ଏଇଠି ଯେତେବେଳେ ଗୋଲଟା ବୁଲେଇବେ, ଭଲ ଭାବରେ ଟିକେ ଗୋଲ ବୁଲେଇବେ। ଏଇଠି ଗଳା ପାଖରେ ମୁଁ ଛୋଟ କି ଦାଗ ଦେଇଥିଲି, ସେଇ ଦାଗ ପାଖରୁ ସିଧା ଲାଇନରେ 4 3 ପାରେ ଗୋଟେ ଗାର ନେଇଯାଉଛି, ମାନେ 5କୁ 2 ସୁତ କମ୍। ତାପରେ ଦେଖନ୍ତୁ, କାଖ ପାଖରୁ ମଝାମଝି ଗୋଟେ 2.5 ଇଞ୍ଚରେ ଦାଗ ଦେବେ। ତ ଏଥର ଆମେ ଏସ୍ ପଟିର ଲମ୍ବା ନେବା। ଏସ୍ ପଟିର ଲମ୍ବା କେମିତି ନେବା? କାନ୍ଧ ପାଖରୁ ତଳକୁ ଏଠି ମୁଁ 11 ଇଞ୍ଚରେ ଗୋଟେ ଦାଗ ଦେଉଛି। ଦେଖନ୍ତୁ, ସିଧା ଏମିତି 11 ଇଞ୍ଚରେ ଗୋଟେ ଦାଗ ଦେଇନେବେ। ତ ଏଥର ଆମେ ସେଇ ଦାଗକୁ ଟଚ୍ କରିକି ସିଧା ଗୋଟେ ଗାର ଟାଣି ନେବା। ତାପରେ ଦେଖନ୍ତୁ, ଆମେ ଯେଉଁଠି ଗଳାର ମାର୍କ କରିଥିଲେ, ସେ ଗଳାର ମାର୍କକୁ ମଝି ଦାଗକୁ, ମଝି ଦାଗରୁ ତଳ ଦାଗକୁ ଏମିତି ଆମେ ଗୋଲେଇ ସେପ୍ କରିନେବା। ଏମିତି ଗୋଲଟା ଯେଉଁ କରିବେ, ଟିକେ ଗୋଲଟାକୁ ଭଲ ଭାବରେ ଡ୍ରଇଂ କରି କରିବେ। ଏସ୍ ପଟିର ମେନ୍ ଜିନିଷ ହେଉଛି ଲେନ୍ଥ। ଲେନ୍ଥ ଯଦି ବ୍ଲାଉଜର ଲେନ୍ଥ ଠାରୁ କମ୍ ବେଶୀ ହେଇଗଲା, ସେଇଠି ହିଁ ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, ଏଇଠି ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚର ଦାଗ ଦେବେ। ହାଫ୍ ଇଞ୍ଚ ଦାଗ ଦେଇକି ଧୀରେ ଧୀରେ ତାକୁ କ୍ରସ୍ କରିକି ଗାର ନେଇଯିବେ। ଏଇଠି ସାଇଡ଼୍ରେ ଫିଟିଂ ଲାଇନ୍ଟା ଭଲ ଭାବରେ ଜଏଣ୍ଟ ହେବା ପାଇଁ ଏଠି କ୍ରସ୍ ଦାଗଟା ଦିଆଯାଏ। ତ ଏଠି ଏସ୍ ପଟି ସରିଯାଇଛି। ଏଥର ଆମେ କଟୋରୀ ବାହାର କରିବା। କଟୋରୀ ଫର୍ମା ପକାଇକି କାଟିବା। ତ ଏଇ ଫର୍ମା ମୁଁ ଆଗରୁ କାଟିକି ରଖିଛି। ଏଇ ଫର୍ମା କଟିଂର ଭିଡ଼ିଓ ମୁଁ ଆଗରୁ ପୋଷ୍ଟ କରିଛି। ତାଠୁ ଅଧିକ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଅନଲାଇନ୍ କ୍ଲାସ୍ରେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝେଇ ଦିଆଯିବ। ଦେଖନ୍ତୁ, ଏଠି କଟୋରୀକୁ ମୁଁ କେମିତି ପକାଉଛି। ୱାନ୍ କଟୋରୀ ଫାଷ୍ଟ ପକାଇଲି, ତ କୋଣାକୋଣି କପଡ଼ାର ଦେଖିକି ପକାଇବେ। ଟୁ କଟୋରୀକୁ ପକାଇଲା ବେଳେ ସିଧା ସିଧା କପଡ଼ାର ସିଧା ରଖିକି ପକାଇବେ। ପଟିର କ୍ୟାଟଲର ବି ସିଧା କପଡ଼ାରେ ପକାଇବେ, କୌଣସି କ୍ରସ୍ କପଡ଼ା ଦରକାର ନାହିଁ। କେବଳ ୱାନ୍ କଟୋରୀଟା କ୍ରସ୍ କପଡ଼ାରେ କଟା ହେବ। ଏଇଠି ମୁଁ ଯେମିତି ଫର୍ମା ପକାଇଛି, ସେଇ ହିସାବରେ ଚକ୍ ଦାଗ ଚାରିପାଖରେ ଦେଇଦେଉଛି। ଏଇଠି ବି ଯଦି କଟୋରୀକୁ ବଡ଼ ସାନ କରିବା ପାଇଁ ଚାହିଁବେ, ତ ବଡ଼ ସାନ କରିପାରିବେ। ତାର ବି ଭଲ ଭାବରେ ସୂତ୍ର ଅଛି, ମୁଁ ବତେଇବି, କିନ୍ତୁ ଏଠି ନୁହେଁ, ଅନଲାଇନ୍ କ୍ଲାସ୍ରେ। ଯେଉଁମାନେ ଅନଲାଇନ୍ କ୍ଲାସ୍ ମୋ ସହିତ କରୁଛନ୍ତି, ସେଇମାନଙ୍କୁ କେବଳ ବତାଯାଇଛି ଏବଂ ଅନଲାଇନ୍ କ୍ଲାସ୍ ଆଗକୁ ଯେଉଁମାନେ କରିବେ, ସେଇମାନଙ୍କୁ କେବଳ ଏଇସବୁ ଛୋଟ ଛୋଟ ସୂତ୍ର ବତେଇ ଦିଆଯିବ, ଯେଉଁଥିପାଇଁ କି ବ୍ଲାଉଜ୍ କଟିଂ କେମିତି କମ୍ ସମୟରେ କଟିଂ କରିବେ ଏବଂ ଷ୍ଟିଚିଂ ମଧ୍ୟ ବହୁତ କମ୍ ସମୟରେ କରିବେ। ସେ ଷ୍ଟିଚିଂ କମ୍ ସମୟରେ ଷ୍ଟିଚିଂ କରିବା ପାଇଁ ବି ତା'ର ଗୋଟେ ଭଲ ସୂତ୍ର ଅଛି। ଏଇ ସବୁ କିଛି ଆମେ ଅନଲାଇନ୍ କ୍ଲାସ୍ରେ ହିଁ ଶିଖିବା, ବୁଝିହେଲା? ତ ଦେଖନ୍ତୁ, ଏଇଠି ସବୁଯାକ ସାଇଜ୍ର ପାର୍ଟ ଦାଗ ଦେଇଦେଇଛି। ଦେଖନ୍ତୁ, ମୁଁ ଏଇଠି କଟିଂ କରି ନେଉଛି। ତ ସାଇଡ଼୍ରେ କେତେ କପଡ଼ା ଆହୁରି ବଳିଛି। ଆମେ ଡିଜାଇନ୍ ବି କରିପାରିବା, ଡୋରି ବନେଇ ପାରିବା, ସବୁ କିଛି କରିପାରିବା, ବୁଝିହେଲା? କିଛି ବି କପଡ଼ା ନଷ୍ଟ ହେଇନି। ଏଇଠି ଶେଷରେ ମୁଁ ଗୋଟେ ଛୋଟ ଆଡ଼ଭାଇସ୍ ଦେବି କି ସବୁବେଳେ ଆପଣମାନେ ଫର୍ମାରେ ବ୍ଲାଉଜ୍ କଟିଂ କରିବେନି। ସବୁବେଳେ ଯଦି ଫର୍ମାରେ କଟିଂ କଲେ, ତାହେଲେ ବ୍ଲାଉଜ୍ର ମାପ ଜୁପ ସବୁକିଛି ଭୁଲିଯିବେ।
ବୁଝିହେଲା? ବେଳେବେଳେ ଫର୍ମାରେ କଟିଂ କରିବେ, ଯେଉଁଟାକି ନିହାତି ଆବଶ୍ୟକ ପଡ଼ିବ। ମନେକର 5-6ଟା ପିସ୍ ଏକାଥରେ କାଟିଲେ, ତ ସେଇଠି ଫର୍ମାର ୟୁଜ୍ କରିବେ। ନହେଲେ ଦେଖିବେ, ଯେଉଁଠି ବି କମ୍ ପଡ଼ିଥିବ କପଡ଼ାଟା, କମ୍ ଥିବ ବ୍ଲାଉଜ୍ ପାଇଁ, ତ ସେଇଠି ବି ଫର୍ମାର ୟୁଜ୍ କରିବେ। ବୁଝିପାରିଲେ? ସବୁବେଳେ ଫର୍ମା ୟୁଜ୍ କରିବେନି। ଏଇଟା ମୋର ଛୋଟ ଅନୁରୋଧ ସମସ୍ତଙ୍କୁ। ଯଦି ସିଲେଇ ଶିଖିବା ପାଇଁ ଆଗକୁ ପରଫେକ୍ଟଲି ଚାହୁଁଛନ୍ତି, ତାହେଲେ ମୋର ଏଇ ଆଡ଼ଭାଇସଟା ମନେ ରଖିବେ। ବୁଝିହେଲା? ତ ଏଥର ଆଜି ପାଇଁ ସମୟ ହେଇଯାଇଛି। ମୁଁ ଏଇ ଭି ପଟିକୁ କଟିଂ କରି ନେଉଛି। କଟିଂ କରିସାରିବା ପରେ ଆମର ସବୁ କିଛି ବ୍ଲାଉଜର କଟା ସରିଗଲା। ଏଥର ମୁଁ ଆକୁ ଅସ୍ତ୍ର କପଡ଼ା ଉପରେ ପକାଇକି ଅସ୍ତ୍ର କପଡ଼ାକୁ କଟିଂ କରିନେବି। ସମସ୍ତେ ଟେଲର ଭଉଣୀମାନେ ମୋ ପରିବାରର ସଦସ୍ୟ ପରି, ତେଣୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।